ଆମେ ନୟାଗଡ଼ ପାଖାପାଖି ସାରିଲୁଣି, ଆଉ ଏଠୁ 15 କିଲୋମିଟର ଅଛି। ତ ଦେଖ, ହାଲିଆ ହେଲା, ବହୁତ ବଡ଼ ଉଠାଣିଟେ ଅଛି ଆଗକୁ। ସାର୍, ଏଠି ଯେ ଠାକୁର ବସିଛନ୍ତି ତାର ମୂଳ କାରଣ ଆପଣ ଜାଣିଛନ୍ତି? କହିପାରିବେ ମୋତେ?
ଏଠି କହିବାର କାରଣ ହେଉଛି, ଏଠି ଜଣେ ମାଲିକ ଭୁବନେଶ୍ୱରରେ ରହୁଛନ୍ତି।
ସେ ଭାଇଙ୍କ ନାଁ କ'ଣ?
ସ୍ୱପ୍ନ ଆଦେଶ ହେଲା, ତାଙ୍କ ନାଁ ହେଉଛି ଅଜିତ ରାଉତ। ଆଉ
ଆପଣ ଇଆଡ଼େ ପଳେଇ ଆଇଲେଣି ଷୋଲବଦା ଛକ ଜାଣିଛ? ଷୋଲବଦା ଗାଁ ଭିତରେ ବସିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଥରେ ସ୍ୱାଗତ କରୁଛି ଆମର ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଦି ସାଙ୍ଗ ପୁଣି ବାହାରି ପଡ଼ିଥିଲୁ, ଯିବାର ଅଛି ଆମର ବୈଷ୍ଣବୀ ଦେବୀ, ଯେଉଁଟାକି ଆମ ଗାଁରୁ 55 କିଲୋମିଟର ଗଲେ ଚଳିବ। ତ ସକାଳ ଆଜି କୁହୁଡ଼ି ପଡ଼ୁଥିଲା, ଦେଖିପାରୁଥିବେ ବହୁତ ଜୋରରେ ଦେଖନ୍ତୁ କୁହୁଡ଼ି ପଡ଼ିଛି। ତ ଆଜି ଯିବାକୁ ବି ଲେଟ୍ ହେଇଗଲାଣି। ତ ଦି ଜଣଯାକ ଏବେ ଆମର ବାହାରି ପଡ଼ିଲୁଣି ଦି ଜଣ ଯାକ। ଏବେ ଆମେ ମନ୍ଦିରକୁ ଆସିଥିଲୁ, ମନ୍ଦିରରୁ ଏବେ ଦି ଜଣ ଯାକ ପଡ଼ୁଛୁ ଯିବା ପାଇଁ।
7:10।
7:10 ଏବେ ହେଇଗଲାଣି, ତ ବହୁତ ଲେଟ୍ ହେଇଗଲାଣି କହିଲା ଲାଖେ।
6:10।
ସରି, 6:10 ହେଇଛି। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି। ତ ଏବେ ତ ଘରୁ ବାହାରି ସାରିଲୁଣି, ଚାଲ ଯିବା। ଆଜି ବୋଉ ବି ଆସିନି, କାହିଁକିନା ବୋଉର କିଛି ଦିନ ହେବ ଦେହ କମୁନି କହିଲେ ବି ଚଳିବ। ତ ତାହା ପାଇଁ ବି ଏଇଟା ତ ରଖିଛି ନା, ଆଉ କାହା ପାଇଁ ହିଁ ରଖିଛି। ତ ଚାଲ ଯିବା ଆଗକୁ। ସଙ୍ଗାତଙ୍କର ଘରେ ପହଞ୍ଚି ଯାଇଛୁ। ଘର ପରମିସନ୍ ନେଇକି ଆମେ 2 ଜଣ ବାହାରି ପଡ଼ିବୁ ଏଇନୁକା। ବାପା, ହାଇ କରିଦିଅ। ବୋଉ, ଏବେ ତ ବାହାରି ପଡୁ ତିନି ଜଣ, 2 ଜଣ ଏବେ, କାହିଁକିନା ବହୁତ ଲେଟ୍ ହେଇଗଲାଣି।
ହେଲାଣି।
ହଁ, ଆସୁ ଡ୍ୟୁଟି ଯିବୁ ନା? ହଉ, ଗୋଟା ରେଡ଼ି କରିଦେ। ହଉ, ଟାଟା କରିଦେ। କିଛିଟା ଧିମା ଧିମା କୁହୁଡ଼ିର ପାଗ, ତା ସହିତ ଶୀତର ମେଘ, ମନକୁ ଛୁଇଁ ଯାଉଛି। ତା ସହିତ ଏଇ ଧାନର ସ୍ପର୍ଶ, ଧାନ ତ ଆମକୁ ସ୍ପର୍ଶ କରିନି, ଧାନ ତ ଆମକୁ ସ୍ପର୍ଶ କରିନି। ଯୋଉ ପାଗ ଆଜି, ଓ ସରି, ସ୍କ୍ରିପ୍ଟ ଲେଖା ହେଇଛି। ଫାଇନାଲି କିଛି ବାଟ ତ ଆମେ ପଳେଇ ଆସିଲୁଣି ଦି ଜଣ ଯାକ। ତା ସହିତ କୁହୁଡ଼ି ପଡ଼ିଛି, ମାନେ ଯେତେବେଳେ ଫାଷ୍ଟ ବାହାରିଥିଲି ତ 50 ମିଟରରୁ ଅଧିକ ବାଟ ଦେଖାଯାଉନଥିଲା, ମାନେ ଏତେ ଟାଇପ୍ର କୁହୁଡ଼ି ପଡ଼ିଥିଲା। ତ ଏବେ କିଛିଟା ଫର୍ଚା ହେଲାଣି, ସାଇକେଲ ଗତି ମଧ୍ୟ ବଢ଼େଇବାର ଅଛି ଆଗକୁ, ନାଇଁ ବହୁତ ଲେଟ୍ ହେଇଯିବ। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମହିତମା ଜଙ୍ଗଲ, ଯେଉଁଟାକି ପ୍ରାୟ 1 କିଲୋମିଟର କହିଲେ ଚଳିବ ଜଙ୍ଗଲର ପୁରା ମାନେ ଲମ୍ବା। ଦେଖିପାରୁଥିବ ରାସ୍ତା ପୁରା ସୁନସାନ। ତାପରେ ବି ଲକ୍ଷ୍ମୀ ବସ୍ ଯାଉଛି ଆମର। ସକାଳେ ଶୀତ ଦିନ ହେଇକି ବି ଝାଳ ବାହାରି ସାରିଲାଣି।
ମୋ ବ୍ରେକ୍ଟା ଲାଗିଯାଇଛି।
ବ୍ରେକ୍ଟା ମାନେ କହିପାରେନି, ରିମ୍ ସହିତ ପୁରା ଘଷି ଯାଉଛି କହିଲେ ଚଳିବ। ତ ବହୁତ ଟାଇମ୍ ପ୍ରେସର ପଡ଼ୁଛି ସଙ୍ଗାତଙ୍କର। ତ ତାକୁ ଏନୁ ଗଲେ ଆଗରେ ଯଦି କେଉଁଠି ଖୋଲା ଥିବ ତ ତାକୁ ସଜେଇକି ଯିବୁ, କାହିଁକିନା ବାଟ ବି ବହୁତ ଅଛି, ଯଦି ନ ସଜେଇବୁ ବହୁତ ହାଲିଆ ବି ହେଇଯିବୁ ଭାବୁଛୁ। ବାଘ ଦେଖିବା ସାଙ୍ଗେ ସଜେଇ ଦେବାକୁ ପଡ଼ୁଛି ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଜଙ୍ଗଲରେ କେହି ନଥିଲେ, ତ ଲାଗି ପଡ଼ି ପ୍ୟାଣ୍ଟ ଚେଞ୍ଜ କରିଦେଇଥିଲି, କାହିଁକିନା ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲୁ ତ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। ତ ପ୍ୟାଣ୍ଟଟିକୁ ଚେଞ୍ଜ କରିଦେଇକି ଦୁଇ ଜଣ ଯାକ ଯାତ୍ରା ଆରମ୍ଭ କରିଛୁ, କାହିଁକିନା ରାସ୍ତା ଉପରେ ତ ଚେଞ୍ଜ କରିହେବନି, ତ ଜଙ୍ଗଲ ଭିତରେ ଚେଞ୍ଜ କରିଦେଇଛି। ସଙ୍ଗାତଙ୍କର ମାନେ ପୁରା ବହୁତ ପରିଶ୍ରମ ଅଛି। କ'ଣ କହିଲେ, ବ୍ରେକ୍ ଗୁଡ଼ା ଲାଗୁଛି ନା ବହୁତ ଜୋରେ। ସନ୍ଧ୍ୟା ଉଠିକି ଚଲନି, ବେଶୀ ପେନ୍ ହବ। ରାସ୍ତା ଦେଇକି ଯିବା ବାଟରେ ତ ମା ଠାକୁରାଣୀଙ୍କ ମନ୍ଦିର ପଡ଼େ। ତ ଫାଇନାଲି ଆମେ ଆସି ଯାଇକି ପହଞ୍ଚି ଯାଇଛୁ ନୂଆ ଗାଁ।
ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ।
ଦେଖିପାରୁଥିବେ ମାର୍କେଟ ପୁରା ସୁନସାନ ଅଛି ଏବେ।
କାହିଁକିନା
ହେଇଗଲାଣି 7:50, ଟାଇମ୍ ପ୍ରାୟ ହେଲାଣି 7:50। ତ ଆମେ ଆଗକୁ ଆହୁରି ବହୁତ ବାଟ ଯିବାର ଅଛି।
ହଁ, ମୋତେ ଆଉ ପକନି, ଟିକେ ଆଗକୁ ଚାଲ। ଟିକେ ସାଇଡ଼୍ ହନା ପଡ଼ିଛି ନହେଲେ।
ବୁଝିପାରୁଛି।
ଦେଖିବା ଟିକେ, ମାନେ ପୁରା ମାର୍କେଟ ସୁନସାନ ଅଛି, କାହିଁକିନା ଧୀରେ ଧୀରେ ସକାଳ ହେବାକୁ ଯାଉଛି। ନୂଆ ଗାଁ ଆଗକୁ ଯିବା ସମୟରେ ଦେଖିପାରୁଥିବେ କେତେ ମାଙ୍କଡ଼ ରାସ୍ତାରେ ବୁଲୁଛନ୍ତି। କିଛି ସମୟ ସେଇଠି ଗ୍ୟାରେଜ, ମାନେ ସକାଳୁ ତ ଖୋଲା ନଥିଲା ସାଇକେଲ ଦୋକାନ, ତ ଗୋଟେ ଗ୍ୟାରେଜ ଟିକେ ଖୋଲା ଥିଲା, ସେଇଠି ଟିକେ ସେମାନେ ସଜେଇ ଦେଇଥିଲୁ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମନା କରିକି ବି ମାନେ ହେଇପାରିବନି ଫାଷ୍ଟ କହିଲେ, ତାପରେ କହିଲେ ହଉ ଆଣ ଭାଇ କରିଦେବି। ତାପରେ ସଜେଇ ଦେଇଥିଲେ। ଦେଖିପାରୁଥିବେ ପୁରା ପବନ ଗତିରେ ଉଡ଼ି ଯାଉଛନ୍ତି ସଙ୍ଗାରେ, ହାତ ଛାଡ଼ିକି ଆଣି। ହ୍ୟାଲୋ ଗାଇସ୍, ତ ଫାଇନାଲ୍ ଆମେ ଆସି ଯାଇଛୁ ନୟାଗଡ଼ ବସଷ୍ଟାଣ୍ଡ ଠି। ଦେଖିପାରୁଥିବେ ଏବେ ପ୍ରାୟ 9:30 ଟାଇମ୍ ହେଲାଣି। ତ ମାର୍କେଟ ବି ଧୀରେ ଧୀରେ ପୁରା ଗହଳି ହେବାରେ ଲାଗିଛି। ତ ଏଠୁ ଆଉ ଆମର ଅଛି କେତେ, 10 କିଲୋମିଟର, 10 ନା 10.5 କିଲୋମିଟର ହେବ।
12-13 କିଲୋମିଟର ହେବ।
13 କିଲୋମିଟର ଅଛି ମାତ୍ର। ତ ଆଉ କିଛିଟା ବାଟ ଅଛି, ତ ଆଉ ପହଞ୍ଚି ଯାଉ ପୁରା ଆମେ। ଦେଖିପାରୁଥିବେ ନୟାଗଡ଼ ନୂଆ ବସଷ୍ଟାଣ୍ଡ। ବେଶୀ ଟାଇମ୍ ଯଦି ସାଇକେଲ ରନିଂରେ ଯାଉଛି, ତାର ସେ ଅଟୋମେଟିକ୍ ମାନେ କୁଁ କା ପୁଁ ପା ବାହାରିବାରେ ଲାଗିଯାଉଛି। ଏଇଟା ଆମର ମିନି ବ୍ଲଗର ଯାଉଛନ୍ତି ଆଗରେ। ନୟାଗଡ଼ ବାଟ ଦେଇ ଯିବା ସମୟରେ ମା ଦକ୍ଷିଣକାଳୀ ମନ୍ଦିର ପଡ଼େ, ଯେଉଁଠିକି ଦୁଇ ଜଣ ଭାବିଥିଲୁ ଯିବୁ ବୋଲି, କିନ୍ତୁ ଆସିଲା ବେଳେ ସେଠୁ ବହୁତ ଟାଇମ୍ ହେଇଯିବ ବୋଲି ଯାଇପାରିଲୁନି। ଆଉ କେବେ ନିଶ୍ଚୟ ଏଠୁ ବୁଲିକି ଯିବୁ। ହଁ, ଯିବା ବାଟରେ ସଙ୍ଗାତ ମୋ ବ୍ରେକ୍ ଆଉ ଟିକେ ଧରୁନଥିଲା, ଗୋଡ଼ାଣ୍ଡେଇ ବାଟ ଥିଲା ଦେଖିପାରୁଥିବେ। ତ ବ୍ରେକ୍ ଥିଲା ସଜା ଚାଲିଛି ମେକାନିକଙ୍କର।
ଟିକେ ଏଇଟା ଭିଡ଼ିଲେ, ଏଇଟା ଭିଡ଼ିଲେ ସିନା ଟାଇଟ୍ ହେବ।
କୋଉଟା?
କ୍ୟାମେରାଟା କଲେ ହୁଅନ୍ତାନି?
ସଜ।
କ୍ୟାମେରାଟା ସାନ ଛାଡ଼ିଲା ଦେଖିଲ।
ସେପଟୁ ଯିବି।
ଷ୍ଟାଣ୍ଡଟା ମନେ
ମାରା ହେଇଛି।
ଏତିକି ହେଲେ ହେବ ବୋଧେ।
ଛାଡ଼ ଛାଡ଼ ନା ଛାଡ଼, ଛିଡ଼ାଇ ଦେନି ତାଟାକୁ।
କାହିଁକି?
କଣ?
ହଉନି ତ, ଏଇଟା କୋଉଠି ଗୋଟେ ଲାଗିଥିଲା ବୋଧେ, ଆର ପଟେ ଲାଗିଥିଲା କି ଆଉ?
ଭିଡ଼ି ଦେଇଛ ବୋଧେ। ଆଉ ମାନେ ଯୋଉ ସାପ ଅନ୍ତର ନ ଜାଣିକି ସେ ବିଛା ହାତ ପୁରେଇ ଦେଇଛନ୍ତି ଯେ। ଆଗ ପୁରା ଗୋଟେ ହେଲେ ଧର, ଆଗ ବ୍ରେକଟା କଣ ସରିଯାଇଛି ନା? ଏ ଆଗ ବ୍ରେକଟା ନାହିଁ ଏଗାଣି। ଏ ତାର ଛିଡ଼ି ଗଲାଣି ଆଡ଼େ ତାରଟା ଦେଖ ଟିକେ।
ନାଇଁ, ଏଇପଟେ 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 ଧରିଲ, ଏଇପଟେ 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 ସୁନ୍ଦର।
ଛାଡ଼।
ଦେଖିବ ତାପରେ।
କାଇଁ?
ହଉନି ହଉନି।
ମନା କରୁଛୁ ତମକୁ ଜଣା ନାହିଁ, କି ହାତରେ ଲାଗୁଛ? ଛିଡ଼ାଇ ସାରିଲାଣି ଅଛି ଥରେ। ଫାଇନାଲି କି ଲାଗି ପଡ଼ିକି ଠିକ୍ କରିଦେଲେ। ଲାଗି ପଡ଼ିକି ପୁରା ଠିକ୍ କରିଦେଇଛନ୍ତି। ଦେଖି ଦେଖି ବ୍ରେକ୍ ଟିକେ ମାରିଦେଲା, ଦେଖି ଦେ।
ଆପଣ ଯଦି କାହାର ସାଇକେଲ ଖରାପ ହେଉଛି, ମୋତେ କଣ୍ଟାକ୍ଟ କରନ୍ତୁ। ମୋବାଇଲ ନମ୍ବର 909000 ମଝି 11।
ଇଚ୍ଛା ପାଇଲେ କଲ୍ କର। ଦେଖି ଦେଖି ଦେଖି, ବ୍ରେକ୍ ମାରିଲ। ପରଫେକ୍ଟ ଡିସ୍ ପୁରା। ଫାଇନାଲି ଆମେ ଆସି ନୟାଗଡ଼ ମାର୍କେଟରେ ପହଞ୍ଚାଇଛୁ। ଦେଖିପାରୁଥିବେ ବହୁତ ଜାମ୍ ପୁରା ଏখানে। ମାନେ ଆମକୁ ସେପଟ ସାଇଡ଼କୁ, ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼୍ ଆସିବାକୁ ପୁରା ମାନେ 50 ମିଟର ଆସିବାକୁ ପଡ଼ିଲା, ତଥାପି ଆସିପାରିଲୁନି। ସେଠୁ ଗାଡ଼ି ପଛପଟେ ଏ ମାଆଙ୍କ ପାଇଁ ଭୋଗ କିଣିବାର ଅଛି, ତ ସଙ୍ଗା ଜାଗା ପଳେଇ ଆସିଥିଲୁ ଭୋଗ କିଣିବା ପାଇଁ। ଏଇଠି ଆମ ସାଙ୍ଗ ଦେଖା ହେଇଥିଲା, ସାଙ୍ଗ ହାଇ କରିଦିଅ କାଳୁ। ତ କଦଳୀ ଆଉ ନଡ଼ିଆ ହାତ ନେବାର ଅଛି ଏଇଟା ଆମର। ହଁ, ଦେଖି ନଡ଼ିଆ ଦେଖି, ଭୋଗ ଆମର ହେଇଗଲା। ମାଳ ନବା। ଏବେ ଟାଇମ୍ ବହୁତ ହେଇଗଲାଣି, ତ ଦୁଇ ଜଣ ବାହାରେ ଅଛୁ। ଟାଟା କରିଦିଅ, ବାଏ ବାଏ।
କଦଳୀ ଖାଇକି ବଦଳି ଗଲିଣି। ବାଟରେ ଖାଇକି ମନକୁ ବୁଝେଇ ଦେବି ବୋଲି ଭାବିଲି।
ହଉ, ଆସୁଛୁ, ଟାଟା।
ଆସୁଛୁ।
ତ ଖରା ବି ବହୁତ ହେଲାଣି, ଦେଖିପାରୁଥିବେ। ସଙ୍ଗାତ ଲୁଚି ଆସୁନି, ସରି ନଉନାହାନ୍ତି, ମାଗଣା କଦଳୀ ଖାଇଲେ ଛାଡ଼ିବେନି କିଛି। ଖରା ହେଲାଣି ବହୁତ ଜୋରେ।
ଯାଇଥିଲେ ମାନେ ଏଇଠି ଆମର ଅଧଘଣ୍ଟା ଲେଟ୍ ହେଇଗଲାଣି କହିଲା ଲାଖେ। ସେ ସାଙ୍ଗଟେ ମାନେ ରହୁଛି ତ, ବହୁତ ଦିନ ଗାଁକୁ ବି ଯାଇନି, ସେଥିପାଇଁ ଟିକେ ରହିଗଲି। କିଛି ନାହିଁ, ଯିବା, ଚାଲ ଚାଲ। ନୟାଗଡ଼ ଆମେ ଶେଷ ହେଇଗଲା ଏବେ ଫାଇନାଲି। ଆସ ସମସ୍ତେ, ଆସ ଆସ, ଲାଜ କରନି, ଆସ, ଲାଜ କରନି, ଆସ। ଖା ପଟେ ତମ ପାଇଁ ମଗେଇ ଦେଇଛି, ଆସ। 30 ଟଙ୍କା ଜଳଖିଆ, ତିନିଟା କଦଳୀ ଆଉ ମିଠା, ଆଉ ଏଇଠି ଟିକେ 30 ଟଙ୍କା ଖାଇଥିବ। ବେଶୀ କିଛି ଖାଇନି।
ଖାଇନି।
ଅଳ୍ପ ଆଧାରିବା। ଖରା ଦିନେ ତ ଦହିବରା ଆଉ ଦହି ପାଣି ଅଧିକ ପଡ଼ିଯିବ। ଦହିବରା ଆସିଯାଇଛି, ଲୋକ ଖାଇ ମାନେ ଖାଇବାକୁ ଇଚ୍ଛା ହଉନି, କିନ୍ତୁ ଆଗ ଦେଖ ମଣି ସାରିଲାଣି। ଦେଖ ଦେଖ, ମାନେ କେମିତି ଲାଗୁଛି? ଟେଷ୍ଟ ଅଛି, ଭଲ ଅଛି। ହଉ, ତ ଆରମ୍ଭ କରିଦେବା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେବୀ। ତ ଫାଇନାଲି 55 କିଲୋମିଟର ଯାତ୍ରା କରିସାରିଲା ପରେ, ସରି, 48 କିଲୋମିଟର ଯାତ୍ରା କରିସାରିଲା, ଆସିକି ପହଞ୍ଚି ଯାଇଛୁ ବୈଷ୍ଣୋଦେବୀଙ୍କ ପୀଠ ରାସ୍ତା, ନିଜର ଡ୍ରିମ୍ ପ୍ଲେସ୍। ଦେଖିପାରୁଥିବେ, ଡ୍ରିମ୍ ପ୍ଲେସ୍ କରିକି ଚଳିବ। ଦେଖିପାରୁଥିବେ, ପୋଷ୍ଟର ମାରା ଥିଲା ଜାମୁକଣ ଓଡ଼ଗାଁ ବ୍ଲକ ନୟାଗଡ଼। ରାସ୍ତା କଦର୍ଯ୍ୟ ଟିକେ ଅଛି। ଦେଖିପାରୁଥିବେ ପୋଷ୍ଟର, ଜଗତ ଜନନୀ ମା ବୈଷ୍ଣୋଦେବୀ। ଚାଲନ୍ତୁ ଆଜି ଜାଣିବା ମାନେ ଆର ଇତିହାସ, ମାନେ କ'ଣ ପାଇଁ ଏତେ ଭିତରେ ଠାକୁରଙ୍କୁ ରଖାଯାଇଛି। କିଛି ଆସିଲା ପରେ ଦେଖିବା କେଡ଼େ ବଡ଼ ଘାଟି ପଡ଼ୁଛି ମଧ୍ୟ, ରାସ୍ତା ବି ମଧ୍ୟ ଠିକ୍ ରହୁନି, କଞ୍ଚା ପକ୍କା ରାସ୍ତା। ଭିଡ଼ିଓଟି ବହୁତ ହଲୁଛି, କାହିଁକିନା ସାଇକେଲ ପେଡାଲ ମାରିବା। ସୋ ଏଇଟା କେହି ମ୍ୟାଟର କରିବନି, କେହି ଦେଖି ନଜର କରିବନି ଏତେ। ଅଛି। ସବୁ ଜାଗାରେ ପୋଷ୍ଟର ମାରା ହେଇଛି ମାଙ୍କର। ସେ ଆମର ମିନି ବ୍ଲଗ ପାଇଁ ଭିଡ଼ିଓ କରୁଛନ୍ତି ସଙ୍ଗାତେ। ବୈଷ୍ଣୋ ଦେବୀ ଯିବା ବାଟରେ ଏକ ବହୁତ ବଡ଼ ଜଙ୍ଗଲଟିଏ ପଡ଼େ, ଦେଖିପାରୁଥିବେ ଜଙ୍ଗଲ। ମାନେ ପାଖାପାଖି 400 ମିଟର ଆସିଲା ପରେ ଏକ ସ୍କୁଲ ଆସେ, ଦେଖାଉଛି ଟିକେ। 400 ମିଟର ପୁରା ସେ ଭିତରେ ଗୋଟେ ମଶାଣି ଆଉ ଜଙ୍ଗଲ, ଦେଖିପାରୁଥିବେ ସ୍କୁଲ। ସ୍କୁଲ, ତାପରେ ଗୋଟେ ଛୋଟ ଗାଁ। ଏତେ ଭିତରେ ବି ଲୋକ ବାସ କରୁଛନ୍ତି। ଗାଡ଼ି, ୱାଓ, କି ଭିଉ ଦେଖିପାରୁଥିବେ। ୱାଓ, ଏମିତି ଗୋଟେ ଲୋକେସନ୍ ହବ, ରହିବା କେତେ ଭଲ ଲାଗିବ। ଇଏ ବହୁତ ଦୂର ହେଇଯାଉଛି କହିଲା ମାନେ ରାସ୍ତାଠୁ ବହୁତ ଦୂର ହେଇ। ଫାଇନାଲି ଗୋଟେ ଗୋଲାଣି ପଡ଼ିଗଲା। ଓହୋ, ଏତେ ରାସ୍ତା ଗୋଟେ ଗୋଲାଣି ପଡ଼ିନଥିଲା। ପାଖାପାଖି ପୁରା ପାଖକୁ ପଳେଇ ଆସିଲୁ ଆମେ ଠାକୁରଙ୍କର। ଗୋଟେ କଥା କହିବି ସାଙ୍ଗମାନେ, ଗୋଟେ ମାନେ କହିଲା ପ୍ରକୃତ ସାଙ୍ଗ ଯୋଉ କହନ୍ତିନି, ସେମିତି ଗୋଟେ ପାଇଛି। ମାନେ ଯେତେବେଳେ ତୁ ଯାହା କହ ସବୁଥିରେ ଚାଲ। ନେକ୍ସଟ ବି ଅଛି ମଧ୍ୟ ଆଉ ବୋଉ ପାଇଁ କୁଆଡ଼େ କଣ୍ଟିଲ ନହେଲେ ମଣିନାଗେଶ୍ୱରୀ, ଏଇ ଦୁଇଟାଙ୍କ ଅଛି ତ ଯିବାର ଅଛି, ସେଇଟା ବି କହିଲି। ଚାଲ, କିଛି କଥା ନାହିଁ, କିଛି କଥା ନାହିଁ। ନାଇଁ, ଯିବା ନାଇଁ? କୁଆଡ଼େ ଗଲ? ହଁ, ମଣିନାଗେଶ୍ୱର। ଏ
ତ କମେଣ୍ଟ କରି କୁହନ୍ତୁ, ଯୋଉ ଆମ ସଙ୍ଗାତି ସ୍ୱାର୍ଥପର ନା ନାହିଁ, ହେଲା? କମେଣ୍ଟରେ କୁହନ୍ତୁ, ମୋତେ କହିଲେ ଭଲ ନୁହେଁ, ମୁଁ ନିଜେ କହିଲେ ଭଲ ନୁହେଁ।
ଆପଣ କମେଣ୍ଟ କରି କୁହନ୍ତୁ ମୁଁ କ'ଣ ସ୍ୱାର୍ଥପର ଭଳିଆ କହିଲି। ସଙ୍ଗାତି, କି ଭିଉ ଆସୁଛି, ବଢିଆ ଲାଗୁଛି ଦେଖିବାକୁ। ମଣିଷ ସତ କହୁଛି, ପାଖାପାଖି ଗୋଟେ ଘର ଥାନ୍ତା, ଖଟ ପକେଇ ମଣିଷ ଶାନ୍ତି ଆସି ଶୁଅନ୍ତା ଏରା। ହରିଣ ଛାଡ଼ ଲୋକ, ବଡ଼ ବଡ଼ ମଶାକୁ ଆଗ ଦେଖ। ମୁଁ ତ ମଶାକୁ ସମ୍ଭାଳି ପାରୁନି। ତାପରେ ଆଉ ଏକ ଗାଁ ଅଛି, ଠାଣିପଲ୍ଲୀ ନା ଫାଶୀପଲ୍ଲୀ ସେଠି। ସରି, ଫାଶୀପଲ୍ଲୀ। ଦେଖିପାରୁଥିବେ, ମାନେ ଗାଁର ଲୋକ କେତେ ପରିଶ୍ରମୀ ଦେଖିପାରୁଥିବେ। ମାନେ ପୁରା ଫସଲ ପୁରା ଲୋକମାନେ ବି ଏବେ ଯାଏଁ କରୁଛନ୍ତି। ଫସଲରେ ପରିପୂର୍ଣ୍ଣ ଏଇ ଫାଶୀପଲ୍ଲୀ ଗାଁ ଅତି ସୁନ୍ଦର ଭାବରେ ମଧ୍ୟ ଅଛନ୍ତି। ଗୋଡ଼ ଗୋଡ଼ ସାଇକେଲ ରଖନ୍ତୁ। ଏପଟକୁ ଆମର ଫତେଗଡ଼, ମାନେ ସରି, ବୈଷ୍ଣୋ ଦେବୀ ପାଇଁ। ଏପଟେ କିନ୍ତୁ ଆଉ ଏକ ଗାଁ ଅଛି। ତ ଇଏ କେଉଁ ଗାଁ ଅଛି ଏମିତି କିଛି ଲୋକେସନ୍ ନାହିଁ ନା, କହିପାରିବିନି। ଏପଟେ କିନ୍ତୁ ଅଲଗା ବାଟ। ଏପଟଟା ହେଉଛି ଆମର ମାନେ ବୈଷ୍ଣୋ ଦେବୀ ପାଇଁ ଯିବା। ଏପଟ ବାଟରେ ଗଲେ ଆପଣ ଜଲ୍ଦି ପହଞ୍ଚିଯିବେ। ଦେଖିପାରୁଥିବେ, ଯିବା ବାଟରେ ମହାପ୍ରଭୁଙ୍କର ପୋଷ୍ଟର ମାରା ହେଇଛି। ଏପଟ ସାଇଡ଼ରେ ମାଆଙ୍କ ପାଇଁ ସବୁ ଦୋକାନ ସାମଗ୍ରୀ ଜିନିଷ ସବୁ ମରା ହେଇଛି ଏଠି। ବହୁତ ଜୋରେ ହାଲିଆ ବି ଲାଗିଲାନି। ସାଇକେଲ ମୋର କୁଁ କାଁ କୁଁ କାଁ ସାଉଣ୍ଡ ଦେଲାନି। ତ ଯେମିତି ଆଜି ଘରକୁ ଗଲେ ଖାଲି ସାଇକେଲ ସଜାବାର ଅଛି। କାଲି ସଜାଇଥିଲି ମୁଁ, ତଥାପି ସେ କୁଁ କାଁ କୁଁ କାଁ ସାଉଣ୍ଡ ହେଉଛି। ତାହେଲେ ଆଉ 1.5 କିଲୋମିଟର ବାଟ ଅଛି। ଫାଇନାଲି ଆଉ ପୁରା 1 କିଲୋମିଟର ବାଟ ଅଛି। କିନ୍ତୁ ରିସେଣ୍ଟଲି କିଛି ବାଟ ଏଇନୁ ବଡ଼ ଉଠାଣଟେ ପଡ଼ିଲା। ନହେଲେ ଗୋଟିକ ଉଠାଣେ ପୁରା ଖାଲି ଜୀବନ ଶୁଖିଗଲା। କିଛି ନାହିଁ, ଗୋଟେ ଗୋଡ଼ାଟେ ପଡୁଛି ଜାଣତେ।
ବ୍ୟାଣ୍ଡ ବାଜିଗଲାଣି ମୋର। ବାଟ ଚଲେଇନଥିଲା ଏଇଠି।
ଏତେ ବାଟ ଆସିଲୁ ସାଇକେଲରେ, ମାନେ କଥା ପାଖେ 53 କିଲୋମିଟର ହବ। ଖାଲି ଲାଗିଲାନି ଟିକେ ବି। କିନ୍ତୁ ଏଇ ଗୋଟିକ ମାନେ ଏଇଠି କଣ କହିଲେ ମାଟି ରାସ୍ତା, ମାଟି ରାସ୍ତାରେ ତ ଗୋଡ଼ିଆ କଥା, କାହିଁ ଜାଣି ଗୋଡ଼ିଲାନି ଆମେ ବି ଜାଣିନୁ। ବହୁତ ଭଲ ଲାଗିଲା କିନ୍ତୁ ଏଇ 500। ଚାଲ, ପରିଶ୍ରମଟା ପଡ଼ିବ। ଆଉ ଅଳ୍ପ ବାଟ ଅଛି, ମାଡ଼ିଛେ। ସନ୍ଧ୍ୟା ଚାଲ ଘରେ। ବେଗ ଧରିଲାନି ନା ଧରୁନି? ହଉ ଚାଲ, ଧରିପାରିନି ତ ମୋବାଇଲ, କାହିଁକିନା ଗଡ଼ାଣିଟା। ସଙ୍ଗାତେ ଟିକେ ବୋଧ ନା ସାଇକେଲ ପାଇଁ ଟିକେ ଆସ। ତ ଫାଇନାଲି 60 କିଲୋମିଟର ଯାତ୍ରା ସଫର କମ୍ପ୍ଲିଟ୍ ହେଲା। ଦେଖିବା, ଏଇଠି ମଧ୍ୟ ଲେଖା ହେଇଛି, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ମା ବୈଷ୍ଣବୀ ଦେବୀ। ଡିଜି ସିଷ୍ଟମ ବି ମଧ୍ୟ କରାହେଇଛି ଏଠି, ସୋଲାର ସିଷ୍ଟମ। ଖାଇଛୁ ନା ଆଉ କଣ ନ ଖାଇକି ଆସିପାରିବୁ କି? ତମର ଭାଇ କୋଉଠି ଏଇଟା? ଓ ଭାଇ।
ଗାଡ଼ି ଅଛି, ସାଇକେଲ।
ଥରେ ଆସିଥିଲୁ, ଏତ ସେ ପୁରା ବହୁତ ଗହଳି ଥିଲେ, ଏତେ ଫାଙ୍କା ନଥିଲେ।
ହୋଲି ବେଳକୁ ତ ନାଇଁ?
ହଁ, ଏଥର ହୋଲି ବେଳେ
ଆସିଥିଲେ ଆଉ।
ହଁ ମଉସା, ମାନେ ଏଠି ଠାକୁରଙ୍କୁ କାହିଁକି ବସା ହେଇଛି, ମାନେ ଏତେ ଦୂରରେ ଆସିକି?
ସେ ଆମର ବିଲ୍ଡର ଯାଇଥିଲେ ଜମ୍ମୁ କାଶ୍ମୀର କଟରା, ସେଇଠି ମାଆଙ୍କ ପାଖରେ ମାନସିକ କଲେ, ମା ମୁଁ ଗୋଟେ ଛୋଟ କଣ୍ଟ୍ରାକ୍ଟର ଅଛି, ମୋତେ ବଡ଼ କଲେ ମୁଁ ଓଡ଼ିଶାରେ ତୋ ମନ୍ଦିର ପ୍ରତିଷ୍ଠା କରିବି।
3 ବର୍ଷ କାଳ ବୁଲି ବୁଲି ଫାଶୀପଲ୍ଲୀ ଗ୍ରାମ ଜାମକଣ ଠାରେ ମାଙ୍କ ମନ୍ଦିର ନିର୍ମାଣ ହେଲା। ଗ୍ରାମ୍ୟ କମିଟିଙ୍କ ସହଯୋଗରେ ଏ ମନ୍ଦିର ପ୍ରତିଷ୍ଠା ହେଲା।
ସେ ଭାଇଙ୍କ ନାଁ କ'ଣ? ମାନେ ଯିଏ କରିଛନ୍ତି ତାଙ୍କ ନାଁ?
ତାଙ୍କ ନାଁ ହେଉଛି ଅଜାତି ରାଉତ। ଘର ଢେଙ୍କାନାଳ, ଭୁବନେଶ୍ୱର ଜିଲ୍ଲା।
ବସ, ଧନ୍ୟବାଦ। ତାହେଲେ କାଲି ମନେ ପଡ଼ିବ କ'ଣ ରଖିଦବା। କୋଉ ମିଠା? ନାଇଁ ଭାଇ, ଖାଇଛୁ।
ଖାଇକି ବାନ୍ତି ହେଇଗଲାଣି ଆମର।
ମାଙ୍କ ପାଇଁ ସବୁ କିଛି ଏଟା ସୁବିଧା ଅଛି।
ଆପଣ ଆସନ୍ତୁ।
ଅତି ସୁନ୍ଦର ଭାବରେ ସେ ଭାଇ କରିଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳ ସାର୍ ଆସିକି ନୟାଗଡ଼ରେ।
ନୟାଗଡ଼ ଜାଗା ଫେମସ୍ ନା ଆଉ। ହାଇ ସାଙ୍ଗମାନେ।
ସାଙ୍ଗମାନେ।
ତ ଫାଇନାଲ ଆସିକି ପହଞ୍ଚିଗଲୁଣି ମାଆଙ୍କ ସ୍ଥାନରେ। ଦେଖିପାରୁଥିବେ ମାଆଙ୍କର ଜାଗା। ମାନେ ଆଗରୁ ସେଇ ତଳ ପଟେ ଗୋଟେ ବାଟ ଥିଲା, ତାର ଦେଖେଇବି। ଏବେ ଗୋଟେ ନୂଆ ରାସ୍ତା ଏଇଟା ହେଇଛି ଏବେ। ମନ୍ଦିରକୁ ରାସ୍ତା, ଭୋଲେ ବାବା ମନ୍ଦିରକୁ ରାସ୍ତା, ଦୁଇଟା ବୁଲିକି ଯିବା ଆଜି।
ଭୋଲେ ବାବାଙ୍କଠି ଆମେ ଆରଥର ଆସିଥିଲୁ, ଯାଇପାରିନଥିଲୁ।
ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ, ମାନେ ଏଇ ବାଟଟା ହେଇନଥିଲା। ତ ଏଇ ବାଟଟାରେ ଏବେ ନୂଆ ହେଇଛି। ମାନେ ସେପଟେ ବାଟ ଥିଲା, କ'ଣ କହିଲେ, କଣ୍ଟା ବାଡ଼ ମାରା ହେଇଥିଲା, ସେପଟେ ଯିବାକୁ ଅସୁବିଧା ହଉଥିଲା କିନ୍ତୁ।
ତ ଏଥର ଖୋଲା ହେଇଯାଇଛି ବାଟ।
ହଁ।
ଦେଖନ୍ତୁ ମାଆଙ୍କର ମୂର୍ତ୍ତି ଏଇଠି, ଚନ୍ଦନ ଗଛ।
ମାଙ୍କ ମୂର୍ତ୍ତି ଦେଖନ୍ତୁ, ପୁରା ପକ୍କା ରାସ୍ତା। ମାନେ ଏତେ କେତେ ଗହଳି ସେମାନେ ଦେଖନ୍ତି ନା।
ଆଜି ପୁରା ଫାଙ୍କା ଅଛି।
ହଁ।
କାଲି ଗହଳି ହେବେ, କାଲି ସଂକ୍ରାନ୍ତି ନା।
ଆଉ ପହର ପଡ଼ିଗଲାଣି ଜାଣି।
ସେଇଟା ହେଇଥାଇପାରେ।
ଅମୂଲ୍ୟ କହିବାନି, ବାଟ ଧରି ହେଇ ବେକାର।
ଚାଲୁ ଚାଲୁ ମାଆଙ୍କ ପାଖକୁ ପଳେଇବା।
ଟିକେ ଯିବା ନିକଟ ପୂର୍ବରୁ ଏଠାରେ ଏକ ହନୁମାନ ମୂର୍ତ୍ତି ମଧ୍ୟ ବସାଯାଇଅଛି ବଜରଙ୍ଗବଲୀଙ୍କର। ଯିବା ପୂର୍ବରୁ ଏଠି ପ୍ରଥମେ ପାଦ ଧୁଆଧୁଇ କରାହୁଏ, ତାପରେ ଠାକୁରଙ୍କ ପାଖକୁ ଯାଆନ୍ତି।
ଗୋଡ଼ ହାତ ପୂଜା କରିବେ। ସେ ଦ୍ୱାର ଏଇଟା।
ଇଏ ମୁଖ୍ୟ ଦ୍ୱାର।
ମନ୍ଦିର ଏଇଠି।
6:30ରୁ 12:45 ପର୍ଯ୍ୟନ୍ତ ରହୁଛି, 2:15ରୁ ପୁଣି 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ମାନେ ଏଇଟା ହେଉଛି ମାନେ ମନ୍ଦିର ଭିତରୁ ଆସିବା ଦ୍ୱାର ଏଇଟା। ଇଏ ହେଉଛି ବିଶ୍ରାମ ଘର। ସେ ଭାଇଙ୍କ ଧନ୍ୟବାଦ ଭାଇ। ଫଟୋ ଭାଇ କରିଦିଅ ଭାଇ ଟିକେ।
ତେବେ ଯେତେବେଳେ ବି ବୈଷ୍ଣବ ଆସୁଛନ୍ତି ତ 12:45 ଭିତରେ ଆସନ୍ତୁ, ତାପରେ
ଓ ଭାଇ, ଭିତରେ ଫଟୋ ଉଠାବାକୁ ଜମାରୁ ଚେଷ୍ଟା କରିବ ନାହିଁ। ଭଲ ଦେଖୁଛ କ'ଣ ଲେଖା ହେଇଛି ଏଠି। ମଉସା, ଏଠି ଯେ ଠାକୁର ବସୁଛନ୍ତି ତାର ମୂଳ କାରଣ ଆପଣ ଜାଣିଛନ୍ତି? କହିପାରିବେ ମତେ?
ଏଠି କହିବାର କାରଣ ହେଉଛି, ଏଠି ଜଣେ ମାଲିକ ଭୁବନେଶ୍ୱରରେ ରହୁଛନ୍ତି।
ସେ ଭାଇଙ୍କ ନାଁ କ'ଣ?
ସ୍ୱପ୍ନ ଆଦେଶ ହେଲା, ତାଙ୍କ ନାଁ ହେଉଛି ଅଜିତ ରାଉତ। ଆଉ ସେ ସ୍ୱପ୍ନ ଆଦେଶରେ ଯାହା ଯାହା ମା କହିଲେ ତାଙ୍କୁ, ସେଇ ଅନୁସାରେ ଏଠି ଗୁମ୍ଫା ଫୁମ୍ଫା ହେଇକି କରାହେଲା। ଏଠି ଦୁର୍ଗା ଅଛନ୍ତି, ଭିତରେ ବୈଷ୍ଣବ ଦେବୀ, ସରସ୍ୱତୀ, କାଳୀ, ମହାଲକ୍ଷ୍ମୀ, ଆଗରେ ଅଛନ୍ତି ହନୁମାନ, ଅଧା ରାସ୍ତାରେ ଅଛନ୍ତି ଭେଦିକୁଆରୀ, ତାପରେ ସେପଟେ ଭୈରବ ବାବା। ଏମିତି ସ୍ୱପ୍ନ ଆଦେଶରେ ଏଗୁଡ଼ା ସବୁ ଆଦେଶ କରିକି ବନା ହେଇଛି। କଟରା ବୈଷ୍ଣବ ଦେବୀ ସେଠୁ ସ୍ଥାପନା ହେଇକି ମୂର୍ତ୍ତି ଆସିକି ଏଠି ସ୍ଥାପନା ହେଲା।
ଧନ୍ୟବାଦ ମଉସା। ଜଗନ୍ନାଥ ସାଙ୍ଗମାନେ, ତ ଫାଇନାଲି ଦ୍ୱିତୀୟ ଯାତ୍ରା ଆମର ଯେଉଁ ଥିଲା କମ୍ପ୍ଲିଟ୍ ହେଇଗଲା।
କମ୍ପ୍ଲିଟ୍ ହେଇଯାଇଛି।
ଚାରିଧାମ ଯାତ୍ରା ଥିଲା ଆମର, ଏବେ ଦୁଇଟି ଧାମ ଆମର କମ୍ପ୍ଲିଟ୍ ହେଲା। ପ୍ରଥମଟି ଥିଲା ଫତେଗଡ଼, ଦ୍ୱିତୀୟଟି ସଙ୍ଗାତେ
ଦ୍ୱିତୀୟଟା ହେଉଛି ଆମର ବୈଷ୍ଣବ ଦେବୀ।
ବୈଷ୍ଣବୀ।
ତୃତୀୟଟା ଅଛି, ତ ସେଟା ଗଲାଠୁ କହିବି। ଫାଇନାଲି ହଁ।
ଆପଣଙ୍କୁ କହିବୁ। ଆଗ ପ୍ଲାନ୍ କଲେ ଯାଇ ହଉନି ସବୁ।
ହଁ, ସତରେ ଏଇଟା କିନ୍ତୁ। ତ ଫାଇନାଲି ବୋଉ ପାଇଁ ତ ଦୁଇଟି ଯାତ୍ରା ସରିଲା, ସଙ୍ଗାତି ମଧ୍ୟ ତାଙ୍କର ଦୁଇଟା ଯାତ୍ରା ସରିଲା ବୋଉ ପାଇଁ ରଖିଥିଲେ।
ଏଇଥର ଆଉ କିଛି?
ତ ଆଉ କିଛି ଆଶା ଅଛି, ଆଉ ଦୁଇଟା ଯାତ୍ରା ସରିଲେ ବୋଉ ପାଇଁ କମ୍ପ୍ଲିଟ୍ ହେଇଯିବ।
ହଉ, ଯୁଆଡ଼େ ଗଲେ ତ ଆଗ ପ୍ଲାନ୍ କଲେ ଯାଇ ହଉନି। ସୋ କିଛି ଦିନ ପୂର୍ବରୁ।
ପୁଣି ଆଉଥରେ ଆପଣ କମେଣ୍ଟ କରି କୁହନ୍ତୁ।
କୁଆଡ଼େ ଗଲେ ଭଲ ହବ?
ନାଇଁ, ମାନେ ଯିବା ଭିଡ଼ିଓଟା କରିବୁ ନା କରିବୁନି। କିଛି ଲୋକ ଅଛନ୍ତି ମାନେ ବିଶ୍ୱାସ କରୁନାହାନ୍ତି କି ସାଇକେଲରେ ଯାତ୍ରା କରୁଛନ୍ତି ଏତେ ବାଟ, ଛୋଟ ପିଲା।
ସାଇକେଲ
ତ ଆପଣ ନିହାତି କମେଣ୍ଟ କରି ଜଣାନ୍ତୁ, କାହିଁକିନା ଯଦି ଯିବା ଭିଡ଼ିଓ କରୁଛୁ ତ ଭିଡ଼ିଓଟି ବେଶୀ ଲଙ୍ଗ ହେଇଯାଉଛି।
ସେଇଥିପାଇଁ ସର୍ଟ ସର୍ଟ କ୍ଲିପ୍ କରିକି
ହଁ। ତ ଛାଡ଼ିବାକୁ ମୋତେ ଅସୁବିଧା ହେଉଛି, ଆପଣଙ୍କୁ ବେଶୀ ଦେଖିବାକୁ ବି ଅସୁବିଧା ହେଉଥିବ, ମୁଁ ଜାଣିପାରୁଛି। ତ ଆପଣ ଯଦି କମେଣ୍ଟ କରି କହିବେ ତ ନିହାତି ଭାବରେ ମୁଁ ସେଟାକୁ ଟ୍ରାଏ କରିବି କରିବା ପାଇଁ।
Boring ଲାଗିବ ଭିଡ଼ିଓଟା।
ତ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।
ଜୟ ବୈଷ୍ଣୋ ଦେବୀ।
ଜୟ। ଯାଇକି ଘରଠି ଡାଇରେକ୍ଟ ଦେଖାହେବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆସିକି ଦି ସାଙ୍ଗଯାକ 6:30ରେ ମାନେ ନିଜ ଗାଁରେ ଆସିକି ପହଞ୍ଚି ଯାଇଥିଲୁ, ଯେଉଁଟାକି ଆମର 60 କିଲୋମିଟର ଯାତ୍ରା ଥିଲା। ଆସିକି ଦି ସାଙ୍ଗ ଯାକ ପହଞ୍ଚି ଯାଇଛୁ। ବାସ୍, ଆଉ କିଛିଟା ବାଟ ଅଛି, ଗାଁର ପ୍ରଥମ ମୁଣ୍ଡ ଯେଉଁଟା କୁହନ୍ତି, ତ ସେଇଠୁ ଭିଡ଼ିଓଟି ମୁଁ ଆରମ୍ଭ କରିଦେଇଛି, କାହିଁକିନା ଏତେ ବାଟରୁ ଭିଡ଼ିଓ କଲେ ବହୁତ ଲଙ୍ଗ ହେଇଯାଉଛି ପିଲା କହୁଥିଲେ, ତ ସେଥିପାଇଁ ସର୍ଟରେ ଏଥର ବନେଇଛି। ସଙ୍ଗାତଙ୍କର ଘରେ ଆସିକି ପହଞ୍ଚି ଯାଇଛୁ।
ବାପାଙ୍କୁ ଏଠି ବର୍ତ୍ତମାନ ଡାକୁଛି।
ବୋଉ।
ମାନେ 12 ଘଣ୍ଟା ଏଇଟା ବୋଉ।
ହଁ, ଯାଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆମର ସାଇକେଲ ଯାତ୍ରା ଶେଷ ହେଇଛି। ସକାଳେ ଆଜି ଦି ସାଙ୍ଗ ବାହାରିଥିଲୁ 6ଟାରେ, ତ ଆସିକି ପହଞ୍ଚିଛୁ ଏବେ ପ୍ରାୟ 7ଟା ବେଳକୁ। ପ୍ରାୟ 12 ଘଣ୍ଟା ବାହାରେ ଯାତ୍ରା କରିସାରିଲା ପରେ ଫାଇନାଲ ଆସିକି ଗାଁରେ ପହଞ୍ଚିଛୁ। ତ ଯୋଉଟା କି ଯାତ୍ରା ଥିଲା ବୋଉ ପାଇଁ, ତ ଏବେ ଯାତ୍ରା ଆମର ଶେଷ ହେଲା। ଆଉ କିଛି କହିବିନି। ଯଦି ଭିଡ଼ିଓଟିରେ କିଛି ତ୍ରୁଟି ଥିବ ତେବେ ନିହାତି comment ବକ୍ସରେ ଜଣାନ୍ତୁ।
ତ୍ରୁଟି ରହୁଛି, ତ ନିହାତି comment
ତ ନେକ୍ସଟ ଭିଡ଼ିଓ ଚେଷ୍ଟା କରିବୁ କି ତାକୁ ସୁଧାରିବା ପାଇଁ। ରହୁଛୁ, ଜୟ ଜଗନ୍ନାଥ।